ନମସ୍କାର, ଆଜିର ସ୍ୱତନ୍ତ୍ର ଖବର। ବଜରଙ୍ଗ ଦଳର ସଦସ୍ୟ ଓ ସିମୁଳିଆ ପୋଲିସ ଦ୍ୱାରା ଗୋରୁଗାଡ଼ି ଜବତ। ବାଲେଶ୍ୱର ଜିଲ୍ଲା ସିମୁଳିଆସ୍ଥିତ 16 ନମ୍ବର ଜାତୀୟ ରାଜପଥ ଦେଇ ପ୍ରତ୍ୟେକ ଦିନ ବେଆଇନ ଭାବେ ଗୋରୁ ଚାଲାଣ କରାଯାଉଛି। ବୁଧବାର ଦିନ ସେହିପରି ଭଦ୍ରକରୁ ଗୋରୁ ବୋଝେଇ କରି ପଶ୍ଚିମବଙ୍ଗ ଅଭିମୁଖେ ଚାଲାଣ ହେଉଥିଲା ବେଳେ ବଜରଙ୍ଗ ଦଳର ସଦସ୍ୟମାନେ ଖବର ପାଇ ଗୋରୁଗାଡ଼ିକୁ ପିଛା କରିବା ସହିତ ବାଲେଶ୍ୱର ଜିଲ୍ଲା ସିମୁଳିଆ ପୋଲିସକୁ ମଧ୍ୟ ଖବର ଦେଇଥିଲେ। ସିମୁଳିଆଠାରେ ପୋଲିସ ଓ ବଜରଙ୍ଗ ଦଳର ସଦସ୍ୟମାନଙ୍କର ମିଳିତ ସହଯୋଗରେ ଗୋରୁଗାଡ଼ିକୁ ଅଟକ ରଖି ଗୋମାତାମାନଙ୍କୁ ଉଦ୍ଧାର କରିଛନ୍ତି। ଏହି ଗୋମାତାଙ୍କୁ କିଭଳି ଏତେ ନୃଶଂସ ଭାବେ ନିଆଯାଉଛି, ତାହା ଏବେ ସବୁଠି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭଦ୍ରକରୁ ଆସିଲା ବେଳକୁ ସିମୁଳିଆରୁ ବାଲେଶ୍ୱର ମଧ୍ୟରେ ଚାରୋଟି ଥାନା ଅଛି। ଥାନା ଆଗ ଦେଇ ବେଆଇନ ଗୋଚାଲାଣ ହେଉଥିଲେ ମଧ୍ୟ ପୋଲିସ କିପରି ଗୋଚାଲାଣ ବିଷୟରେ କିଛି ଜାଣିପାରୁନାହାନ୍ତି? ପୋଲିସ ସବୁ ଜାଣି ନ ଜାଣିବା ଭଳି କାର୍ଯ୍ୟ କରୁଛି। ବେଆଇନ ଗୋଚାଲାଣ ବାବଦରେ ଚାରୋଟି ଥାନା ପୋଲିସ ସବୁ ଜାଣି ନ ଜାଣିବାର ଅଭିନୟ କରୁଛନ୍ତି, ତାହା ଏବେ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି କିଛିଦିନ ପୂର୍ବେ ଖନ୍ତାପଡ଼ା ଥାନା 16 ନମ୍ବର ଜାତୀୟ ରାଜପଥ ଟୋଲଗେଟ୍ ପାଖରେ ଏକ ଗୋରୁଗାଡ଼ି ଜବତ ହୋଇଥିଲା। ଭଦ୍ରକ ଜିଲ୍ଲାଠାରୁ ବାଲେଶ୍ୱର ଜିଲ୍ଲା ପର୍ଯ୍ୟନ୍ତ ଚାରୋଟି ଥାନା ଜାତୀୟ ରାଜପଥ କଡ଼ରେ ଥିଲାବେଳେ ବେଆଇନ ଭାବେ ଗୋରୁ ଚାଲାଣ କିଭଳି ହେଉଛି? ପୋଲିସ କରୁଛି କ'ଣ? ଗୋମାଫିଆମାନଙ୍କ ପାଖରୁ ମୋଟା ଅଙ୍କର ବଟି ନେଇ ନ ଜାଣିବା ଭଳି ଚୁପ୍ କରି ବସିଯାଏନି ତ ପୋଲିସ? ଗୋଟିଏ ଗୋରୁଗାଡ଼ି ପାରେଇବା ପାଇଁ କେତେ ଟଙ୍କା ନେଉଛନ୍ତି ସିମୁଳିଆରୁ ଖନ୍ତାପଡ଼ା ଥାନା ପୋଲିସ ବୋଲି ଲୋକମାନେ ଦାବି କରିଛନ୍ତି। ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, ଏ ଖବର ଓଡ଼ିଶା।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।